ଗାଁ ଅଛି, ହେଲେ ପୁରୁଷ ନାହାନ୍ତି। କାହିଁକି ଜନଶୂନ୍ୟ ହୋଇପଡ଼ିଛି ଗାଁ? ଗୋଟେ ହେଲେ ବି ଦେଖାଯାଉନାହାନ୍ତି ପୁରୁଷ। କ'ଣ ହୋଇଛି ଏମିତି ଏହି ଗାଁରେ? ସମସ୍ତଙ୍କ ଘରେ ପଡ଼ିଛି କବାଟ। ଏତେ ବଡ଼ ଗାଁ ହୋଇଯାଇଛି ପୁରୁଷ ଶୂନ୍ୟ ଗାଁ। ସତରେ କାହିଁକି ବି ଗୋଟିଏ ଲୋକ ନାହାନ୍ତି ଏହି ଗାଁରେ? ଏହି ଗାଁ ହେଉଛି ଗଞ୍ଜାମର ମହୁଡ଼ା ଗାଁ। ସୂଚନା ଅନୁସାରେ ଏହି ଗାଁରେ ଘଟିଛି ଡବଲ ମର୍ଡର। ଅସାମାଜିକ ବ୍ୟକ୍ତିଙ୍କ ଅତିଷ୍ଠ ହୋଇ ଗାଁ ଲୋକମାନେ ମିଶି ଦୁଇ ଜଣ ଯୁବକକୁ ପିଟି ପିଟି ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା କରିଛନ୍ତି। ଏହାପରେ ଉଭୟ ଯୁବକଙ୍କ ଦେହରେ ପେଟ୍ରୋଲ ଢାଳି ପୋଡ଼ିଦେବାକୁ ଉଦ୍ୟମ କରାଯାଇଛି। ଆଜି ଭୋରରେ ଘଟଣା ଜଣାପଡ଼ିବା ପରେ ଗଞ୍ଜାମ ଜିଲ୍ଲାରେ ଚାଞ୍ଚଲ୍ୟ ଖେଳିଯାଇଛି। ଏହି ଘଟଣାରେ ମହୁଡ଼ା ଗାଁର ପ୍ରାୟ 15 ଜଣଙ୍କୁ ଅଟକ ରଖି ତଦନ୍ତ ଜାରି କରିଥିବା ବ୍ରହ୍ମପୁର ଏସ୍ପି କହିଛନ୍ତି।
ଆମର ଗତକାଲି ରାତିରେ ଗୋଟେ ବେଳେ ଭୋର ଭୋରେ, ଆଜି ଭୋର ଭୋରରେ 1 AM ଖବର ଆସିଥିଲା ଥାନାକୁ, ଏମିତି ଦୁଇଟା ଲୋକକୁ ମାରିକି ନିଆଁ ଲଗେଇଛନ୍ତି ବୋଲି ଖବର ଆସିଥିଲା। ସାଙ୍ଗେ ସାଙ୍ଗେ ଘଟଣାସ୍ଥଳକୁ IIC, SDPO ପହଞ୍ଚିକି ସେ ନିଆଁ ଲିଭିକି ଡେଡ଼୍ ବଡ଼ିକୁ ଯେଉଁଟା ବଚାଅ ଥିଲା ସେଟାକୁ ଆମେ ସିଜ୍ କରୁଛୁ। ଏବେ ଆମର ସାଇଣ୍ଟିଫିକ୍ ଟିମ୍ ଆସିକି ପ୍ରପର୍ ଇନଭେଷ୍ଟିଗେସନ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା 15 ଲୋକକୁ ଆମେ ଡିଟେନ୍ କରୁଛୁ ସନ୍ଦେହରେ। ଆମର ପଚରା ପଚରି ଚାଲିଛି। ଖୁବ୍ ଶୀଘ୍ର ଆକ୍ୟୁଜ୍ଡ ମାନେ ଗିରଫ ହେବେ।
ଲାଠି ଗାଁର ଶିବରାମ ତାଙ୍କର ସାଙ୍ଗ ଲିଟୁ ସହିତ ବୁଧବାର ସନ୍ଧ୍ୟାରେ ମହୁଡ଼ା ଗାଁକୁ ଯାଇଥିଲେ। ରାତି ପ୍ରାୟ 9:30 ବେଳେ ପତ୍ନୀ ଲକି ମହାରଣା ସ୍ୱାମୀ ଶିବରାମଙ୍କୁ ଫୋନ୍ କରିଥିଲେ। କାମ ସାରି ଯାଉଛି ବୋଲି ଶିବରାମ କହିଥିଲେ। ପ୍ରାୟ ଏକ ଘଣ୍ଟା ପରେ 10:30 ବେଳେ ପୁଣି ଥରେ ଲକି ତାଙ୍କ ସ୍ୱାମୀଙ୍କୁ ଫୋନ୍ କରିଥିଲେ, ହେଲେ ଫୋନ୍ ଉଠାଇ ନଥିଲେ। ଏହାପରେ ତାଙ୍କର ମୋବାଇଲ ବନ୍ଦ ହୋଇଯାଇଥିଲା ଆଉ ଦେଖାଇଥିଲା ସୁଇଚ୍ ଅଫ୍। ମହୁଡ଼ା ଗାଁରେ କୌଣସି ଅଘଟଣର ଖବର ପାଇ ଦିଗପହଣ୍ଡି ପୋଲିସ ବିଳମ୍ବିତ ରାତିରେ ସେଠାରେ ପହଞ୍ଚିଥିଲା। ଏକ ପୋଖରୀ ନିକଟରେ ଦୁଇ ଜଣ ଯୁବକଙ୍କ ଦରପୋଡ଼ା ଶବ ଜବତ କରିଥିଲା। ବିଭିନ୍ନ ଲୋକଙ୍କୁ ପଚରାଉଚରା ପରେ ଭୋର ପ୍ରାୟ 3ଟା ବେଳେ ତାଙ୍କୁ ଦିଗପହଣ୍ଡି ପୋଲିସ ମହୁଡ଼ା ଗାଁକୁ ନେଇଥିଲା। ସେଠାରେ ଦରପୋଡ଼ା ଅବସ୍ଥାରେ ପଡ଼ିଥିବା ସ୍ୱାମୀଙ୍କ ମୃତଦେହ ଦେଖି ପତ୍ନୀ ଲକି ଭାଙ୍ଗି ପଡ଼ିଥିଲେ। ଘଟଣାସ୍ଥଳରେ ଶିବରାମ ଓ ଲିଟୁଙ୍କ ଦରପୋଡ଼ା ମରଶରୀର ପଡ଼ି ରହିଥିଲା। ତେବେ କିଏ ଓ କାହିଁକି ଏଭଳି ବୀଭତ୍ସ ହତ୍ୟାକାଣ୍ଡ ଘଟାଇଲା, ସେ ନେଇ କିଛି କହିପାରୁନାହାନ୍ତି। ପୋଲିସ ଉଭୟ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା।
ଯେ ଦୁଇ ଲୋକଙ୍କୁ ପୂର୍ବରୁ ତାଙ୍କ ନାଁରେ କେସେସ୍ ଅଛି। ସେ ଦୁଇଟା ଲୋକ ଆଣ୍ଟି ସୋସିଆଲ ବୋଲି ଆମକୁ ଇନଭେଷ୍ଟିଗେସନ୍ ଜଣାପଡ଼ିଛି।
ଏହି ଘଟଣାରେ ପୋଲିସ 15 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଥିବା ବେଳେ ପ୍ରାଥମିକ ତଦନ୍ତରେ ବୁଧବାର ମହୁଡ଼ା ଗ୍ରାମବାସୀଙ୍କ ସହିତ ଉଭୟ ଯୁବକଙ୍କ କୌଣସି କାରଣରୁ ଝଗଡ଼ା ହୋଇ ଏଭଳି ଘଟଣା ଘଟିଥିବା ପୋଲିସ ଅନୁମାନ କରୁଛି। ଲାଠି ଗ୍ରାମର କିଛି ଅସାମାଜିକ ମହୁଡ଼ା ଗ୍ରାମରେ ଆତଙ୍କରାଜ ଖେଳାଇ ଆସୁଥିଲେ। ଏହାର ପ୍ରତିବାଦରେ ଗତ କିଛିଦିନ ତଳେ ମହୁଡ଼ା ଗ୍ରାମବାସୀ ରାସ୍ତାରୋକ କରି ପ୍ରତିବାଦ କରିଥିଲେ। ଫଳରେ ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ଗତକାଲି ରାତିରେ ଗ୍ରାମବାସୀଙ୍କ ସହିତ ଶିବରାମଙ୍କ ଝଗଡ଼ା ହୋଇ ଏଭଳି କାଣ୍ଡ ଘଟିଥିବା ପୋଲିସ ଅନୁମାନ କରୁଛି।
ଏଇଟା ରାତ୍ରି ଗୋଟେ ବେଳେ ଘଟଣା ଘଟିଛି ବୋଲି ଜଣାପଡ଼ିଛି।
ପୋଲିସ ଭୟରେ ମହୁଡ଼ା ଗାଁ ଏବେ ପୁରୁଷ ଶୂନ୍ୟ ହୋଇପଡ଼ିଛି। ଏହି ଗାଁର ସମସ୍ତ ଲୋକେ ପୋଲିସକୁ ଭୟ କରି ଗାଁ ଛାଡ଼ି କେଉଁଆଡ଼େ ପଳାଇଛନ୍ତି। ଫଳରେ ଗାଁ ଏବେ ପାଲଟିଛି ପୁରୁଷ ଶୂନ୍ୟ। ବ୍ୟୁରୋ ଇନପୁଟ ସହ ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।